ଅକଲାଣ୍ଡରେ ଚାଲିଲା ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଯାଦୁ। ଟିମ୍ ଇଣ୍ଡିଆର 307 ରନ୍ର ଟାର୍ଗେଟକୁ ପିଛା କରୁଛି ନ୍ୟୁଜିଲାଣ୍ଡ। ନିର୍ଦ୍ଧାରିତ ଓଭରରେ ଭାରତ 7 ୱିକେଟ୍ ହରାଇ 306 ରନ୍ କରିଥିଲା। ଦଳ ପକ୍ଷରୁ ଶ୍ରେୟସ ଆୟର ସର୍ବାଧିକ 80 ରନ୍ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧିନାୟକ ଶିଖର ଧୱନ 77 ବଲ୍ରେ 72 ରନ୍ କରିଥିଲେ। ସେହିପରି ଶୁଭମନ ଗିଲ୍ ଅର୍ଦ୍ଧଶତକ ହାସଲ କରିଥିଲେ। ଉଭୟଙ୍କ ମଧ୍ୟରେ 124 ରନ୍ର ପାର୍ଟନରସିପ୍ ହୋଇଥିଲା। ସେହିପରି ରିଷଭ ପନ୍ତ 15 ଏବଂ ସୂର୍ଯ୍ୟକୁମାର ଯାଦବ 4 ରନ୍ କରି ଆଉଟ୍ ହୋଇଯାଇଥିଲେ। ମ୍ୟାଚ୍ରେ ଅର୍ଶଦୀପ ସିଂ ଏବଂ ଉମରାନ ମଲିକ ୱାନଡେରେ ଡେବ୍ୟୁ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ଅଗ୍ରୱାଲ, କେମିତି ଦେଖୁଛନ୍ତି ଯେତେବେଳେ ଏକ ବଡ଼ ସ୍କୋର ଲକ୍ଷ୍ୟରେ ବର୍ତ୍ତମାନ ନ୍ୟୁଜିଲାଣ୍ଡ ଟିମ୍ କୁହାଯାଇପାରିବ, ଯେତେବେଳେ ବଡ଼ ସ୍କୋର ଗୋଟେ କରିଛି ଟିମ୍ ଇଣ୍ଡିଆ, ତେଣୁ ଯାଦୁ ନିହାତି ଭାବରେ ସେଇ ପିଚ୍ରେ ଦେଖିବାକୁ ମିଳିଛି ଭାରତୀୟ ଟିମ୍ର। ଅଗ୍ରୱାଲ, ଶୁଣିପାରୁଛନ୍ତି ଆପଣ?
ହ୍ୟାଲୋ।
ଆଜ୍ଞା, ମୋର ପ୍ରଶ୍ନ ହେଉଛି ଯେ ଯେଉଁଭଳି ଭାବରେ ଗୋଟେ ବଡ଼ ସ୍କୋର ଦେଖିବାକୁ ମିଳିଛି ପିଚ୍ରେ ଏବଂ ନ୍ୟୁଜିଲାଣ୍ଡ ମଧ୍ୟ ବର୍ତ୍ତମାନ ଏକ ବଡ଼ ସ୍କୋରର ଲକ୍ଷ୍ୟରେ ରହିଛି ଏବଂ ସେଇଭଳି ଭାବରେ ଟାର୍ଗେଟ ମଧ୍ୟ କରିବ ବା ରଣନୀତି ତାର ରହିବ, କିନ୍ତୁ ଭାରତୀୟ ଯେଉଁ ବ୍ୟାଟ୍ସମ୍ୟାନ ରହିଛନ୍ତି ତାଙ୍କର ଯାଦୁ ଗୋଟେ ଦେଖିବାକୁ ମିଳିଛି ଏହି ମ୍ୟାଚ୍ରେ କୁହାଯାଇପାରିବ।
ଅବଭିୟସଲି ଆପଣଙ୍କର ଓପନିଂ ପାର୍ଟନରସିପଟା ବହୁତ ହି ଭଲ ହେଲା। ସେଟା ଗୋଟେ ବହୁତ ଭଲ ଜିନିଷ ଆମେ ଦେଖିବାକୁ ମିଳିଲା। ସେଥିପାଇଁ ଆମେ ଗୋଟେ 306 ରନ୍ ପାଇଲ କଲୁ। ତେଣୁ ବହୁତ ଭଲ, ଏଇଟା ବହୁତ ଭଲ ଭଲ ନ୍ୟୁଜ ଅଛି। ବଟ୍ ନ୍ୟୁଜିଲାଣ୍ଡ ଟିମ୍ ମଧ୍ୟ ବହୁତ ଭଲ ଟିମ୍ ଅଛି। ଅବିକା ଦେଖନ୍ତୁ, ତାଙ୍କ ବି ଓପନିଂ ପାର୍ଟନରସିପ ଗୋଟେ ଭଲ ଟୋଟାଲ ପାଇଁ ଯାଉଛନ୍ତି। ତ ଏଇ ମ୍ୟାଚଟା ନିଶ୍ଚୟ ଗୋଟେ ବହୁତ ହି କ୍ଲୋଜ ଫିନିଶ ହବାକୁ ଯାଉଛି ଏଇଟା।
ଆଜ୍ଞା, ସେ ତ ଅଗ୍ରୱାଲ, ବୋଲିଂକୁ ନେଇକି କ'ଣ କହିବେ? ବୋଲିଂରେ ସେଭଳି ଶାଣିତ କିଏ ରହିବେ ଏବଂ ପ୍ରଦର୍ଶନ କାହାର ଭଲ ରହିପାରେ ଆଶା କରାଯାଇପାରିବ?
I think ମତେ ଲାଗୁଛି ଅବିକା ଯେମିତି ୱାଶିଂଟନ ସୁନ୍ଦର ଆଉ ଚାହାଲର ବୋଲିଂର ଟିକେ ଚାନ୍ସେସ୍ ଅଛି କି ଯୋଉଟା କି ବହୁତ ମାନେ ସ୍ପିନ୍ ଟିକେ ସୁହାଇଲା ଭଳିଆ ରହୁଛି ଆଉ ଗ୍ରାଉଣ୍ଡ ମଧ୍ୟ ଟିକେ ବଡ ଅଛି। ତ କୋଉଠି ନା କୋଉଠି ମତେ ଲାଗୁଛି ସ୍ପିନର୍ସ ମାନେ ବହୁତ ଭଲ କରିବେ। ଉମରାନ ମାଲିକର ଗୋଟେ ଏତେ ଦିନ ପରେ ଗୋଟେ ଚାନ୍ସ ମିଳିଛି ଉମରାନ ମାଲିକକୁ, ତ ଆମ ଗୋଟେ ନିଶ୍ଚୟ ଗୋଟେ ଫାଇରି ସ୍ପେଲ ବି ଦେଖିବାକୁ ମିଳିପାରେ। କିନ୍ତୁ ମତେ ବେଶୀ ଏଇ ଯୋଉ ୱିକେଟକୁ ଦେଖିକି ଆଉ ଗ୍ରାଉଣ୍ଡକୁ ଦେଖି ମତେ ଲାଗୁଛି ସ୍ପିନର୍ସ ମାନଙ୍କର ଟିକେ ନିଶ୍ଚୟ ଟିକେ ଆଡଭାଣ୍ଟେଜ ରହିବ।
ଓକେ, କିନ୍ତୁ ଏଇ ମ୍ୟାଚ୍ରେ ଯଦି ଦେଖିବା, ରିଷଭ ପନ୍ତଙ୍କ ପ୍ରଦର୍ଶନ ଏତେ ଭଲ ହୋଇନାହିଁ। ପରବର୍ତ୍ତୀ ସମୟରେ ତାଙ୍କୁ ଚାନ୍ସ ମିଳିବ ତ?
ନିଶ୍ଚୟ ତାକୁ ରଖିବେ ତାକୁ ବହୁତ ଅବଶ୍ୟ। ଆପଣ ଯୋଉଟା କହୁଛନ୍ତି ଠିକ ଅଛି, ତାକୁ ବହୁତ ଚାନ୍ସେସ୍ ତାକୁ ଦିଆହେଇଛି। ମାନେ ଏମିତି ନର୍ମାଲି ଏତେ ଫେଲିୟର ହେଲା ପରେ ବି ତାକୁ ଚାନ୍ସ ଦଉଛନ୍ତି। କୋଉଠି ନା କୋଉଠି ସିଲେକ୍ସନ କମିଟିର ତାଙ୍କ ଆଶା ଅଛି କି ସେ ଭଲ ପ୍ରଦର୍ଶନ କରିବେ। କିନ୍ତୁ ଆପଣ ଯୋଉଟା କହୁଛନ୍ତି ଏକଦମ ସତ କଥା ଅଛି, ଯୋଉଟା କି ନର୍ମାଲି ତାକୁ ଆକ୍ଚୁଆଲି ତାକୁ ବହୁତ ଚାନ୍ସ ଦିଆଯାଇଛି ତାକୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।